ଆଇପିଏଲ୍ 2024ର 62ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦିଲ୍ଲୀ ରାଜଧାନୀକୁ 47 ରନରେ ପରାସ୍ତ କରିଛି। 13ଟି ମ୍ୟାଚ୍ରେ ଦଳର କ୍ରମାଗତ ପଞ୍ଚମ ବିଜୟ। ଏଥିସହିତ ଦିଲ୍ଲୀ ରାଜଧାନୀର ଏହା ହେଉଛି ସପ୍ତମ ପରାଜୟ। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଅଧିନାୟକ ଅକ୍ଷର ପଟେଲ ବାଙ୍ଗାଲୋରର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ଅକ୍ଷର ପଟେଲ ଆରସିବି ବିପକ୍ଷରେ ଅର୍ଦ୍ଧଶତକ ଖେଳିଥିଲେ। ସେ 146.15ର ଷ୍ଟ୍ରାଇକ୍ ହାରରେ 39 ବଲ୍ରେ ପାଞ୍ଚଟି ଚୌକା ଓ ତିନିଟି ଛକା ସହାୟତାରେ 57 ରନ୍ ସଂଗ୍ରହ କରିଥିଲେ। ଦଳର କୌଣସି ଖେଳାଳି 30 କିମ୍ବା ଅଧିକ ସ୍କୋର କରିପାରିନଥିଲେ। ଟୁର୍ଣ୍ଣାମେଣ୍ଟର 62ତମ ମ୍ୟାଚ୍ରେ ଦିଲ୍ଲୀ ରାଜଧାନୀ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଆରସିବି ଦଳ 20 ଓଭରରେ 9 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲେ। ଏହା ଉତ୍ତରରେ ଦଳ 19.1 ଓଭରରେ 140 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ। ଆରସିବି ବିପକ୍ଷରେ ପରାଜୟ ପରେ ଦିଲ୍ଲୀ ରାଜଧାନୀ ଅଧିନାୟକ ଅକ୍ଷର ପଟେଲ କହିଛନ୍ତି ଯେ ଆମର ଖେଳାଳିମାନେ ଭଲ ଫିଲ୍ଡିଂ କରିନଥିଲେ। ଫିଲ୍ଡିଂ କରିବା ସମୟରେ ଅନେକ କ୍ୟାଚ୍ ଛାଡ଼ି ଦେଇଥିଲେ। ଯଦି ଆମେ ପଡ଼ିଆରେ କ୍ୟାଚ୍ ପକାଇ ନଥାନ୍ତୁ, ତେବେ ଆମ ଦଳ 150 ସ୍କୋରକୁ ଗୋଡ଼ାଇଥାନ୍ତେ। ଏହା ବ୍ୟତୀତ ଆମର ଆରମ୍ଭ ମଧ୍ୟ ଭଲ ନଥିଲା। ପାୱାର ପ୍ଲେରେ ଆମେ ଚାରି ୱିକେଟ୍ ହରାଇଥିଲୁ, ତେଣୁ ସେଠାରୁ ଗୋଡ଼ାଇବା ସହଜ ନଥିଲା। ଏହା ସହିତ ଦୁଇଟି ରନ୍ ଆଉଟ୍ ମଧ୍ୟ ହୋଇଯାଇଥିଲେ। ଯଦି ଆରମ୍ଭରେ ଏତେ ସଂଖ୍ୟକ ୱିକେଟ୍ ପଡ଼େ, ତେବେ ଆମେ କୌଣସି ପ୍ରକାରେ ମ୍ୟାଚ୍କୁ ଧରିବାକୁ ଚେଷ୍ଟା ଜାରି ରଖିଥିଲୁ। ଦିଲ୍ଲୀ ରାଜଧାନୀ ସମୟରେ ଆରସିବି ତାରକା ଖେଳାଳି କାମରେନ୍ ଗ୍ରୀନ୍ ଏକ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ସେ ବ୍ୟାଟ୍ ସହିତ ବଲ୍ ସହିତ କମାଣ୍ଡ ଦେଖାଇଥିଲେ। କ୍ୟାମରେନ୍ 133.33 ଷ୍ଟ୍ରାଇକ୍ ହାରରେ 24 ବଲ୍ରେ ଗୋଟିଏ ଚାରି ଏବଂ ଦୁଇଟି ଛକା ସହାୟତାରେ 32 ରନ୍ କରି ଅପରାଜିତ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ସେ 4.75ର ଅର୍ଥନୀତି ସହିତ 4 ଓଭରରେ 19 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଚୟନ କରାଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।